ଅଳକା ଆଶ୍ରମ ଶତବାର୍ଷିକ ପାଳନ ପାଇଁ କାର୍ଯ୍ୟକାରିଣୀ ବୈଠକ। ଜାତୀୟ ମୁକ୍ତି ସଂଗ୍ରାମକୁ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବାରେ ଏକ ଅନନ୍ୟ ଭୂମିକା ନିର୍ବାହ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ ଅଳକା ଆଶ୍ରମର ଶତବାର୍ଷିକ ସମାରୋହର ସମାବର୍ତ୍ତନ ଉତ୍ସବ ଆସନ୍ତା ଶ୍ରୀ ପଞ୍ଚମୀ ଜାନୁଆରୀ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏଥିପାଇଁ ଜଗତସିଂହପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶିକ୍ଷା, ସାଂସ୍କୃତିକ, ସାହିତ୍ୟ, ସାମାଜିକ ତଥା ସମସ୍ତ ଆନୁଷ୍ଠାନିକ ସାମିଲ କରି ଦେଶ ତଥା ବିଦେଶର ବରିଷ୍ଠ ଗାନ୍ଧୀବାଦୀ, ବୁଦ୍ଧିଜୀବୀ ଓ ନେତୃବର୍ଗଙ୍କ ଉପସ୍ଥିତିରେ 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ପ୍ରଭାବ ସୃଷ୍ଟି କରିବ ବୋଲି ଉପସ୍ଥିତ ସମସ୍ତ ପ୍ରତିନିଧି ପ୍ରକାଶ କରିଥିଲେ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରି ସେମାନଙ୍କୁ ଭାରତୀୟ ମୁକ୍ତି ସଂଗ୍ରାମର ଏହି ମହାନ ଅନୁଷ୍ଠାନର ଗୌରବମୟ ଇତିହାସକୁ ଅବଗତ କରାଇବା ପାଇଁ ପ୍ରୟାସ କରାଯିବ। ଜିଲ୍ଲାରେ ଥିବା ସ୍ୱାଧୀନତା ସଂଗ୍ରାମର ପ୍ରତ୍ୟେକ ପୀଠରେ ଅଳକା ଆଶ୍ରମରେ ଶତବାର୍ଷିକ କାର୍ଯ୍ୟକ୍ରମ କରାଯାଇ ସାଧାରଣ ଜନତାଙ୍କୁ ଏହାର ଅତୁଳନୀୟ ତ୍ୟାଗ ବିଷୟରେ ସଚେତନ କରାଯିବାର କାର୍ଯ୍ୟକ୍ରମ ଜାରି କରାଯିବ। ଆବାହକ ଦେବେନ୍ଦ୍ରନାଥ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଗୌରାଙ୍ଗ ଚରଣ ହୋତା, ପ୍ରତ୍ୟେକ ବ୍ଲକର ସଂଯୋଜକ, ଜିଲ୍ଲାର ସମସ୍ତ ସାହିତ୍ୟ, ସାଂସ୍କୃତିକ, ସାମାଜିକ ତଥା ଶିକ୍ଷା ଅନୁଷ୍ଠାନ ପ୍ରତିନିଧି, ଲୋକପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବା ପାଇଁ ମତ ରଖିଥିଲେ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ନଗେନ୍ଦ୍ରନାଥ ସ୍ୱାଇଁ। ଅଳକାଶ୍ରମ ଶତବାର୍ଷିକୀ କମିଟିର ମୁଁ ଅନ୍ୟତମ ସଂଯୋଜକ ଭାବରେ କାମ କରୁଛି। ଆପଣମାନେ ଜାଣିଛନ୍ତି, 1922 ମସିହାରେ ଜଗତସିଂହପୁର ଅଳକା ନଦୀ କୂଳରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଅଳକାଶ୍ରମ ପ୍ରତିଷ୍ଠା ହେଇଥିଲା ଏବଂ 2022 ମସିହାରେ ତାର 100 ବର୍ଷ ପୁରୁଛି। ଆମେ ଜିଲ୍ଲାର ସବୁ ଅନୁଷ୍ଠାନରୁ ବୁଦ୍ଧିଜୀବୀ ଯେତେ ଅଛନ୍ତି ଭାଇ ଭଉଣୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆଜି କାର୍ଯ୍ୟକାରିଣୀ କମିଟି ବୈଠକ ବସିଛି ଏବଂ ଜାନୁଆରୀ 26, 27, 28, 29 4 ଦିନ ଧରି ଶତବାର୍ଷିକୀ ଉତ୍ସବ ପାଳନ କରାହେବ ମହାସମାରୋହରେ। ଆମେ ସମସ୍ତଙ୍କୁ ସାମିଲ କରିବା ପାଇଁ ଅନୁରୋଧ କରୁଛୁ ଅଳକା ଆଶ୍ରମ ଶତବାର୍ଷିକୀ କମିଟିରେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜଗତସିଂହପୁର ଜିଲ୍ଲା ପରିଷଦ। ଆଜକୁ ଅଳକା ଆଶ୍ରମ ଯେଉଁ ପ୍ରତିଷ୍ଠା ହେଇଥିଲା 100 ବର୍ଷ ହେଇଗଲାଣି। ସେ 100 ବର୍ଷ ପୂର୍ତ୍ତି ଯେଉଁ ଉପଲକ୍ଷେ ଆଜି ଏକ ପ୍ରସ୍ତୁତି ବୈଠକ ଡକାଯାଇଛି। ଏହାକୁ କିଭଳି ଭାବରେ ସରସ ସୁନ୍ଦର କରି ଗଢ଼ି ତୋଳାଯିବ ଏବଂ ପ୍ରତି ବ୍ଲକରୁ ଏମାନେ ରାଲି ବାହାରିବ ଏବଂ ଏହି ଅଳକା ଆଶ୍ରମର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ହୋଇଛି, ସେଠି ଆଲୋଚନା ହେବ। ଏବଂ ଆଗାମୀ ଦିନରେ ଯେଉଁ ରହିଛି ଆମର ଶତବାର୍ଷିକୀ ପାଳନ କରାଯିବ, ଆଗାମୀ ଦିନରେ କେଉଁ କେଉଁ ବ୍ଲକରୁ କେଉଁଠୁ ରାଲି ଆସିବ ଏବଂ ଏ ରାଲି ଆସି କେଉଁଠି ପହଞ୍ଚିବ, ସେଇ ବାବଦରେ ଏଠି ଆଲୋଚନା ହେବ। ଏବଂ ଏହାକୁ ଅଳକା ଆଶ୍ରମ ଯେଉଁ ରହିଛି ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଯେଉଁ ଅଳକା ଆଶ୍ରମ ନାଁ ରହିଛି, ତା'ର ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତି କରାଯାଉଛି, ଏହାକୁ ଏକ ରାଜ୍ୟ ସ୍ତରରେ, ସାରା ଭାରତୀୟ ସ୍ତରରେ ଏହାକୁ କିଭଳି କାର୍ଯ୍ୟକ୍ରମ କରାଯିବ ଏବଂ ଏ ଅଳକା ଆଶ୍ରମ କିଭଳି ସାରା ପୃଥିବୀରେ, ସାରା ଭାରତରେ ନାଁ କରାଯିବ, ସେଥିପାଇଁ ଆଜି ଏ ପ୍ରସ୍ତୁତି ବୈଠକ କରାଯାଇଛି। ଏବଂ ଏଠାରେ ପ୍ରାୟ ଜିଲ୍ଲାର ସମସ୍ତ ମୁରେଇମାନେ ଆସିଛନ୍ତି, ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସିଛନ୍ତି, ଏଥିରେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ ବହୁତ ଭାବରେ ତ୍ୱରାନ୍ୱିତ କରାଯିବ। ଜଗତସିଂହପୁର ଜିଲ୍ଲାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଏକ ନମ୍ବର ଅଳକା ଆଶ୍ରମ ଭାବରେ ସ୍ୱାଧୀନତା ମୁକ୍ତି ଆନ୍ଦୋଳନର କାର୍ଯ୍ୟକ୍ରମକୁ ସାରା ଭାରତବର୍ଷ ଦେଖିବ।
ମୁଁ ଅଧ୍ୟାପକ ଭଗବାନ ଦାସ। ଏ ଜଗତସିଂହପୁର ଅଳକା ଆଶ୍ରମ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଆଜି ଚାଲିଛି, ତାର ଆଜି ଆହୁତ କରିଥିଲି। ମୋ ନେତୃତ୍ୱରେ ଆଜି ବୈଠକଟି ଆହୁତ ହୋଇଥିଲା। ଏ ଶତବାର୍ଷିକୀ ପାଇଁକି, ଅଳକା ଆଶ୍ରମ ଶତବାର୍ଷିକୀ ପାଳନ ପାଇଁ ଗୋଟେ ଯୋଜନା ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଶିଶୁ ମନ୍ଦିରରେ ଏହା ଅନୁଷ୍ଠିତ ହେଉଛି। ସ୍ୱାଧୀନତା ସଂଗ୍ରାମୀମାନେ ଏହି ଅଳକା ଆଶ୍ରମରେ ତାଙ୍କର ଶିକ୍ଷା ଲାଭ କରୁଥିଲେ। କେମିତି ଅରଟରେ ସୂତା କାଟିବା ଠାରୁ ଆରମ୍ଭ କରି ଦେଶ ମାତୃକା ସେବା କରିବା ପାଇଁକି ସମସ୍ତ ପ୍ରକାର ପ୍ରଶିକ୍ଷଣ ଏଇଠାରୁ ହିଁ ଦିଆଯାଉଥିଲା। ଏହା ଥିଲା ସ୍ୱାଧୀନତା ସଂଗ୍ରାମର ଆଦ୍ୟ ଏନ୍ତୁଡ଼ିଶାଳ। ତେଣୁ ଆଜି ତାହା ଅବଲୁପ୍ତ ହୋଇଯାଇଛି। ଯେହେତୁ ଆମେ ସମସ୍ତେ ଜଗତସିଂହପୁରିଆ ଏବଂ ଏଇ ମାଟି ମନସ୍କ ଲୋକମାନେ ସମସ୍ତେ ଏକାଠି ହେଇଛୁ ଯେ ଅଳକା ଆଶ୍ରମର ଶତବାର୍ଷିକୀ ପାଳନ କରି ପୁଣି ଅଳକା ଆଶ୍ରମ ସ୍ମୃତିକୁ ସମସ୍ତଙ୍କ ଭିତରେ ଆମେ ଉଜ୍ଜୀବିତ କରିବା ପାଇଁ ଏହା ଆମର ଆଭିମୁଖ୍ୟ। ଅଳକା ଆଶ୍ରମ ଏକ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ତେଣୁ ଏହା ଆସନ୍ତା ଜାନୁଆରୀ 26, 27, 28, 29 4 ଦିନ ଧରି ଏହା ପାଳନ କରାଯିବ। ଓଡ଼ିଶାର ବହୁ ନେତୃବୃନ୍ଦ ଏବଂ ଭାରତର ନେତୃବୃନ୍ଦମାନେ ମଧ୍ୟ ଆସିବା ପାଇଁକି ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ, ଏ ମାଟିର ଯେତେ ସନ୍ତାନ ଅଛନ୍ତି, ସାହିତ୍ୟିକ, ସାମାଜିକ କର୍ମୀ, ଡାକ୍ତର, ଇଞ୍ଜିନିୟର, ସାଧାରଣ ଲୋକ ମଧ୍ୟ ସମସ୍ତେ ଏଥିରେ ସମ୍ପୃକ୍ତ ହୋଇକରି ଏହି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆମର ଆଭିମୁଖ୍ୟ ରଖିଛୁ। ଏବଂ ଯେ ସେତେବେଳେ ଅଳକା ଆଶ୍ରମ ମୁଠି ଚାଉଳ, ଗୋଟିଏ ଗୋଟିଏ ମୁଠି ଚାଉଳ ଆଦାୟ ହୋଇକରି ଅଳକା ଆଶ୍ରମ ପ୍ରତିଷ୍ଠା ହେଇଥିଲା, ଗଠନ କରାଯାଇଥିଲା। ଆଜି ଆମେ ସମସ୍ତେ ଶପଥ ନେଉଛୁ ଯେ ଆମେ ସମସ୍ତେ ଆଜି ମଧ୍ୟ ସେଇ ମୁଠି ଚାଉଳ ସଂଗ୍ରହ କରି ଅଳକା ଆଶ୍ରମ ଶତବାର୍ଷିକୀ ପାଳନ କରିବା ପାଇଁକି ଆମେ ଶପଥ ନେଇଛୁ।